ଜୟପୁରଠାରେ କିଛି ଦୁର୍ବୃତ୍ତ ଘରୋଇ ବସ୍ ମାଲିକ ସଂଘର କର୍ମଚାରୀମାନଙ୍କୁ କିଛି ମାରଣାସ୍ତ୍ର ଦେଖାଇ ଧମକ ଦେଇଥିବା ଅଭିଯୋଗରେ ଅପରାଧୀଙ୍କୁ ଗିରଫ କରିବା ପ୍ରତିବାଦରେ ସମସ୍ତ ବସ୍ ମାଲିକ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଧର୍ମଘଟ ଜାରି ରଖିଛନ୍ତି।
ଦୁର୍ଗା ପ୍ରସାଦ ତ୍ରିପାଠୀ, ଜୟପୁର ଘରୋଇ ବସ୍ ମାଲିକ ସଂଘ।
ଆଜି କି ପାଇଁ ଧର୍ମଘଟ ରହିଛନ୍ତି, କ'ଣ ଦାବି ରହିଛି?
ଆଜି ଧର୍ମଘଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାଦାଗିରି ଗୁଣ୍ଡାଗିରି ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଗତକାଲି 7ଟା ସମୟରେ ଆମର ଅଫିସର କର୍ମଚାରୀମାନେ ପ୍ରତ୍ୟେକ ବସ୍ର ଅଫିସ ପଇସା ଆଦାୟ କରୁଥିଲେ। ସେହି ସମୟରେ ହଠାତ୍ 4 ଜଣ ଯୁବକ ମୋଟର ସାଇକେଲରେ ଖଣ୍ଡା, କାତି, ପିସ୍ତଲ ଧରିକିରି ଆସିକିରି ଆମର ପିଲାମାନଙ୍କୁ ଧମକ ଦେଲେ ଯେ ତମେ ଏ ବସ୍ ଷ୍ଟାଣ୍ଡରେ ପଇସା କଲେକ୍ସନ କରିପାରିବ ନାହିଁ। ସେମାନେ କହିଲେ, କାହିଁକି କରିପାରିବୁନୁ? ଆମ ପଇସା ଆମେ କଲେକ୍ସନ କରୁଛୁ, ତମର ଏଇଠି ଆବଶ୍ୟକତା କ'ଣ? ଯଦି ଆମ ସଂଘର ପଇସା ଆମ କର୍ମଚାରୀମାନେ ଆଦାୟ କରିବେନି, ତାହେଲେ ତମେ ପଦାରୁ ଆସିକିରି ଦାଦାଗିରି ଗୁଣ୍ଡାଗିରି କରିକି ତମକୁ ବଟି ଦରକାର, ଆମକୁ ବଟି ଦିଅ ମାସକୁ, ନହେଲେ ଆମେ ତମକୁ ଛାଡ଼ିବୁନୁ, ତମେ ଏଇଠି ଆଦାୟ କରିପାରିବନି, ଏ ବସ୍ ଷ୍ଟାଣ୍ଡ ରହିପାରିବନି। ସେମାନେ ଯୋଉ ଧମକ ଦେଲେ, ତାର ବିରୁଦ୍ଧରେ ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ। ଗତ କିଛି ଦିନ ତଳେ ଜନସାଧାରଣଙ୍କର ସୁବିଧା ପାଇଁ ତମେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଯୋଉ ବସ୍ ପୁରୁଣା ବସ୍ ଷ୍ଟାଣ୍ଡରୁ ଆମକୁ ହଟେଇଲ, ନୂଆ ବସ୍ ଷ୍ଟାଣ୍ଡକୁ ଯାଅ ବୋଲି କହିଲ, ତମେ ଜୟପୁର ନୂଆ ବସ୍ ଷ୍ଟାଣ୍ଡରେ ତମେ ଜନସାଧାରଣଙ୍କ ପାଇଁ, ବସ୍ ମାଲିକମାନଙ୍କ ପାଇଁ ଓ କର୍ମଚାରୀମାନଙ୍କ ପାଇଁ କ'ଣ ସୁବିଧା କରିଛ, ସେଇଟା ଆମେ ମିଡିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଦୁଇ ହେଲା, ଆମର ବସ୍ର ପଇସା ଆମ ପିଲାମାନେ ଯଦି କଲେକ୍ସନ କରିବେନି, ଏଇଠି ଦାଦାଗିରି ଗୁଣ୍ଡାଗିରି ପିଲାମାନଙ୍କର ଆବଶ୍ୟକତା ଏଇଠି କିଛି ନାହିଁ। ସେମାନେ ପଦା ଲୋକ, ଏଇଠି ଆସିବାର କିଛି ଯଥାର୍ଥତା ନାହିଁ। ସେମାନେ ନା ଡ୍ରାଇଭର, ନା କଣ୍ଡକ୍ଟର, ନା ହେଲ୍ପର, ନା ମାଲିକ, କାହିଁକି ସେମାନେ ଆସିବେ? ତେଣୁକରି ସେମାନେ କାହିଁକି ଆସିଲେ, କ'ଣ ପାଇଁ ଆସିକି ଧମକ ଦେଲେ, ଏ ଯୋଉ ଖଣ୍ଡା ପିସ୍ତଲ ଧରିକିରି ଆସିଥିଲେ ତାଙ୍କୁ କିଏ ପଠେଇଥିଲା, ତାଙ୍କର ମୋବାଇଲ ଯାଞ୍ଚ କରାଯାଉ, ଯେଉଁମାନେ ପଠେଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଆସିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଜି ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେବେନି ପ୍ରଶାସନ, ତାହେଲେ ଆସନ୍ତାକାଲିକି ଆମେ ରାଜରାସ୍ତାକୁ ଓହ୍ଲାଇବୁ, ରାଜରାସ୍ତାରେ ଧର୍ମଘଟ କରିବୁ।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ?
ବର୍ତ୍ତମାନ ଆମେ ଆମର ଯୋଉ ପିଲାମାନେ କାଲି ରାତିରେ ଥିଲେ, ସେମାନେ ଭୟରେ ଆସିନାହାନ୍ତି। ଏବେ ତାଙ୍କମାନଙ୍କୁ ଡକେଇଛୁ। ତାଙ୍କେ ଆସିଲା ପରେ ତାଙ୍କର ତଥ୍ୟ ନେଇ ଆମେ ଏଫଆଇଆର ନେଇକରି ଦେବୁ ଥାନାକୁ, କପି ଦେବୁ କଲେକ୍ଟର, କପି ଦେବୁ ଏସପି, କପି ଦେବୁ ଏସଡିପିଓ, କପି ଦେବୁ ସବ୍ କଲେକ୍ଟର।
ଏବେ ଯୋଉ ଅଭିଯୋଗ ରହିଛି, ଏବେ ଯୋଉ ପ୍ରକାର ଧର୍ମଘଟ ରହିଛି, କେତେଟା ରୁଟରେ କେତେ ବସ୍ ବର୍ତ୍ତମାନ ବନ୍ଦ ରହିଛି?
ସମସ୍ତ ରୁଟ୍ର ବସ୍ ବର୍ତ୍ତମାନ ବନ୍ଦ କରିଛନ୍ତି। ମାଲିକମାନେ ନିଜ ଇଣ୍ଟରେଷ୍ଟରେ ସେମାନେ କହୁଛନ୍ତି, ଯେହେତୁ ଆମେ ବସ୍ ବନ୍ଦ କରିବା, ଆମେ ବସ୍ ବିଜନେସ୍ କରୁଛେ, ଆମର ବିଜନେସ୍ ଆଗାମୀ ଦିନରେ ବହୁତ ଅସୁବିଧା ହେବାକୁ ଯାଉଛି, ତେଣୁକରି ଏବେଠୁ ସମୟ ଅଛି, ଆମେ ଯଦି ଦାଦା ଗୁଣ୍ଡା କରୁଥିବା ଲୋକମାନଙ୍କୁ ଯଦି ଦମନ କରିବାନି, ତାହେଲେ ଆମର ଭବିଷ୍ୟତରେ ବିଜନେସ୍ କ୍ଷତି ହେବ। ତେଣୁକରି ସବୁ ମାଲିକ ନିଜେ ନିଜେ ଇଣ୍ଟରେଷ୍ଟ ନେଇକରି ସବୁ ବସ୍ ଆଣିକି ରଖିଦେଉଛନ୍ତି।
ସାର୍, ଏଇଟା କାହା ଇଙ୍ଗିତ ରହିଛି ଆଉ କିଏ ଧମକ ଦେଇଛନ୍ତି?
ଏଇଟା ଯୋଉ ଧମକ ଦେଇଛନ୍ତି, ଯୋଉ ପିଲାମାନଙ୍କୁ ଧମକ ଦେଇଛନ୍ତି, ସେ ପିଲାମାନେ ବର୍ତ୍ତମାନ ନାହାନ୍ତି। ସେମାନେ ସବୁ ଆସିବେ। ଆସିଲା ପରେ କିଏ କିଏ ଆସିଥିଲେ, କାହିଁକି ଆସିଥିଲେ, ତାଙ୍କୁ କିଏ ପଠେଇଥିଲା, ତାଙ୍କୁ କିଏ ପଠେଇଛି, ମୋବାଇଲ ଯାଞ୍ଚ କରାଯାଉ, ଉଭୟ ପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ସନ୍ଧ୍ୟା ସୁଦ୍ଧା ଯଦି ଅଭିଯୁକ୍ତ ଗିରଫ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଧର୍ମଘଟ ଯୋଗୁଁ ସମସ୍ତ ବସ୍ ଚଳାଚଳ ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ନାହିଁ ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆଉ ଏବେ ଅଟୋ ମଧ୍ୟ ଏକ୍ସଟ୍ରା ପଇସା ନେଇଯିବ, ଆଉ ଯିବା ଆସିବାରେ ଏବେ ବେଶୀ ବାଧା ହେଇଯାଉଛି। ତ ଏବେ ଯିବା ପାଇଁ ବେଶୀ ପ୍ରୋବ୍ଲେମ୍ ହେଇଗଲାଣି। ଆମେ ଆଇଲା ବେଳେ ତ ଜାଣିନଥିଲୁ ଯେ ଷ୍ଟ୍ରାଇକ୍ ହେଉଛି ବୋଲିକିନା, ତ ସେଥିପାଇଁ ଆମେ ଜାଣିନଥିଲୁ ବି ପଳାଇଲୁ କ୍ଲାସଟା। ଏବେ ଯିବା ପାଇଁ ବେଶୀ ଅସୁବିଧା। ଏବେ ବସ୍ ସବୁ ବନ୍ଦ ଅଛି, ଆଉ ହଠାତ୍ରେ ଷ୍ଟ୍ରାଇକ୍ଟା ଜଣା ପଡ଼ିଲାନି କିଛି।
ଜୟପୁରରୁ ସୁନୀଲ ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ।